ବୈତରଣୀ ନଦୀରୁ ଅଚିହ୍ନା ମହିଳାଙ୍କ ଶବ ଉଦ୍ଧାର ଘଟଣା 5 ଦିନ ପରେ ପୋଲିସର ହାତ ଖାଲି। କେବଳ ଅପମୃତ୍ୟୁ ମାମଲା ରୁଜୁ କରି ଚୁପ୍ ହୋଇ ବସି ରହିଛି ଚାନ୍ଦବାଲି ପୋଲିସ। ହୋଇପାରିଲା ନାହିଁ ଶବ ଚିହ୍ନଟ। ଚଳିତ ମାସ 13 ତାରିଖରେ ଚାନ୍ଦବାଲି ଏନ୍ଏସି ଅନ୍ତର୍ଗତ ବୈତରଣୀ ନଦୀର ଘିକୋଇଲି ୱାର୍ଡ ନିକଟରେ ଜଣେ ଅଚିହ୍ନା ମହିଳାଙ୍କ ଶବ ଏକ ବସ୍ତାରେ ମୁଣ୍ଡ ବନ୍ଧା ଅବସ୍ଥାରେ ନଦୀ ମଧ୍ୟରୁ ଉଦ୍ଧାର କରାଯାଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ପରେ ହତ୍ୟା ସନ୍ଦେହରେ ଫରେନ୍ସିକ୍ ଟିମ୍କୁ ଡାକି ଅଧିକ ଅନୁସନ୍ଧାନ କରିବା ପରେ ଶବକୁ ପଞ୍ଚନାମା ପାଇଁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିଲା। 72 ଘଣ୍ଟା ପରେ ଶବକୁ ପୋଲିସ ପ୍ରିଜର୍ଭେସନରେ ରଖିବା ପରେ ଏକ ଶ୍ମଶାନରେ ପୋତି ଦିଆଯାଇଛି। ହେଲେ ଆଜକୁ 5 ଦିନ ପରେ ପୋଲିସ ଏଯାଏଁ ଶବ ଚିହ୍ନଟ କରିପାରି ନାହିଁ। କେବଳ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଚୁପ୍ ହୋଇ ବସି ରହିଛି ଚାନ୍ଦବାଲି ପୋଲିସ। ତୁରନ୍ତ ପୋଲିସ ଶବ ଚିହ୍ନଟ କରି ମୃତ୍ୟୁ ଉପରେ ପରଦା ହଟାଇବା ପାଇଁ ଚାନ୍ଦବାଲିବାସୀ ଦାବି କରିଛନ୍ତି।
2021 ତାରିଖ ଏକ ଅଜଣା ମହିଳା ମୃତଦେହ ବୈତରଣୀ ଆମ ଘିକୋଇଲି ପାଖରେ ଭାସୁଥିବାର କିଛି ଲୋକ ଦେଖିଥିଲେ। ଘିକୋଇଲିର ଲୋକ ଜାଣିବା ପରେ ଆମ ଗ୍ରାମରକ୍ଷୀ ଯିଏ ଅଛନ୍ତି ଘିକୋଇଲିରେ, ତାଙ୍କୁ ଯାଇ ସନାତନ ମହାଳିଙ୍କୁ ଜଣାଇଥିଲେ ଏ ବିଷୟରେ ଏବଂ ସନାତନ ମହାଳିଙ୍କ ରିପୋର୍ଟ ଉପରେ ଆମେ ଚାନ୍ଦବାଲି ଥାନା ଅପମୃତ୍ୟୁ ମାମଲା ନମ୍ବର 1/2021ରେ ରୁଜୁ କରି ମୁଁ ନିଜେ ଇନକ୍ୱାରି କଲି ଏବଂ ଇନକ୍ୱାରି ସମୟରେ ତାକୁ ପାଣିରୁ ଫାୟାର ଅଫିସରଙ୍କ ଦ୍ୱାରା ଉଦ୍ଧାର କରାଯାଇ ଇନକ୍ୱେଷ୍ଟ କରିଥିଲୁ। ଇନକ୍ୱେଷ୍ଟ କଲା ପରେ ଉକ୍ତ ଖବରକୁ କିଛି ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ ତାକୁ ପ୍ରଚାର କରିଥିଲୁ ଏବଂ କିଛି ପେପର ମିଡ଼ିଆରେ ବି କରାଯାଇଛି। କିନ୍ତୁ ତା'ର ଚିହ୍ନଟ ବା ଆଇଡେଣ୍ଟିଫିକେସନ୍ ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। ଯେହେତୁ ସେ ଜଣେ ଅଜଣା ମହିଳା, ତାକୁ ଆମେ ପୋଷ୍ଟମର୍ଟମ୍ ପରେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ପ୍ରିଜର୍ଭେସନରେ ରଖିଥିଲୁ। ପ୍ରିଜର୍ଭେସନ୍ 72 ଘଣ୍ଟା ସରିଲା ପରେ ଆମେ ଯେହେତୁ ଆଇଡେଣ୍ଟିଫାଏ ତା'ର ହେଇପାରିଲା ନାହିଁ, ତାକୁ ଆମେ ମାଟି ତଳେ ପୋତିଛୁ, ପ୍ରିଜର୍ଭ ରଖିଛୁ।
ଅଶୋକ ତରେଙ୍କ ରିପୋର୍ଟ, ଆମହକନ୍ୟୁଜ।